50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଗୋଟେ ମୋଟର ସାଇକେଲ ଡାଉନ୍ ପେମେଣ୍ଟରେ ଆପଣ ଗୋଟେ କାର୍ ଚଢ଼ିବେ। ଗ୍ରାଣ୍ଡ i10 first owner ଗାଡ଼ି ଅଛି, ସ୍ପୋର୍ଟସ୍ ମଡେଲ ଗାଡ଼ି ପାଇପାରିବେ। ଲୋ ଡିପି ଦେଇକି ନେଇପାରିବେ, 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇ ନେଇଯାଇପାରିବେ।
ପେଟ୍ରୋଲ?
ପେଟ୍ରୋଲ କେବଳ 90,000 ଟଙ୍କାରେ ନେବେ।
90,000।
9,000। ଗାଡ଼ି ଆର୍ ଆର୍ ଅପଡେଟ୍ ହେଇଯାଇଛି। ପ୍ରାଇସିଂ ରଖାହେଇଛି ଲକ୍ଷେ ଟଙ୍କା। ଆଉ ଗୋଟେ ବିରଳ ରେକର୍ଡ଼ ହେବ। ଗାଡ଼ି 14ର ଗାଡ଼ି, 4,000 ଚାଲିବ।
ମାତ୍ର?
ଟାଟାର Nexon 2020 model, XM model ଗାଡ଼ି, Santro sports new generation, 2020 model, single owner ଗାଡ଼ି, ଫ୍ୟାନ୍ସି ନମ୍ବର KUB 100 K4ର ଡିଜେଲ ମଡେଲ। ଆଉ ଡିଜେଲ ମଡେଲ ଗାଡ଼ି କି 5 ଷ୍ଟାର ରେଟିଂ, ମାଇଲେଜ 20ରୁ 23।
ବୋଲେରୋ 9 ସିଟର ଆପଣ ଦେଖିପାରୁଥିବେ, କେବେକାର ଅଛି ଭାଇ ଏଇଟା?
ଇଏ 2019ର।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉସାଦ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। କହିବା ଷ୍ଟକ୍ ଯେଉଁଟା ହାଇ ରହେ ପୁରା ଆମର କେଉଁଠି ମହାବୀର ମୋଟର୍ସ। ଉମା ରେଡ଼ି ହେଇକି ଅଛନ୍ତି, ସବୁ ଗାଡ଼ି ରେଟ୍ କହିବେ, ପ୍ରାଇସିଂ ଜାଣି। ଆପଣଙ୍କର ଯେଉଁ ସେଗମେଣ୍ଟର ଅଧିକ ଗାଡ଼ି ଦରକାର, 70ରୁ 80% ସେଇ ବଜେଟ୍ର ଗାଡ଼ି ଆଭେଲେବୁଲ୍ ହେଇଯିବ ଆପଣଙ୍କର। ଆଉ ରେଷ୍ଟ ଅଫ୍ the ଯାହା ରହିଲା ଆପଣଙ୍କର କହିବା ଚଏସ୍ ହିସାବରେ ବି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଉମା, କେମିତି କ'ଣ ହାଲଚାଲ ଚାଲିଛି ବର୍ତ୍ତମାନ?
ହାଲଚାଲ ଭଗବାନ ଦୟାରୁ ଭଲ ଅଛି। ଆଉ ଗାଡ଼ି ତ ଆମ ପାଖରେ ବହୁତ ସାରା ନ୍ୟୁ କଲେକ୍ସନ୍ ବି ଆସିଛି, ଯେଉଁଟାକି ବହୁତ ନ୍ୟୁ କଲେକ୍ସନ୍, ନ୍ୟୁ ଗାଡ଼ି ବି ଆସିଛି।
Fresh stock ପୁରା?
ଫ୍ରେଶ୍ ଷ୍ଟକ୍ ଅଛି। 5 ମାସର ବି ଗାଡ଼ି ଆସିଛି, ୱାନ୍ ଇୟର୍ ବି ଗାଡ଼ି ଅଛି। ଲୋକ ପ୍ରାୟ ଖୋଜୁଥାନ୍ତି ୱାରେଣ୍ଟି ଗାଡ଼ି ଦରକାର, କମ୍ ଦିନର ଗାଡ଼ି ଦରକାର, ନ୍ୟୁ ସେପ୍ର ଦରକାର, ସେ ଗାଡ଼ି ବି ଆମର ଅଛି।
କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ଗାଡ଼ି ଭାଇ?
ଗାଡ଼ି ଷ୍ଟାର୍ଟିଂ ରହୁଛି 90,000 ଟଙ୍କା ଷ୍ଟାର୍ଟ ରହିବ।
90,000।
90,000 ଷ୍ଟାର୍ଟ ଅପ୍ ଟୁ 15 ଲକ୍ଷ, 16 ଲକ୍ଷ ବଜେଟ୍ ରହୁଛି ମାନେ।
ଫ୍ୟାସିଲିଟି ମିଳିବ, engine oil change?
Engine oil change ମିଳିବ। ମାନେ ନେକ୍ସଟକୁ ଦେଖିବେ, ୱାନ୍ ଇୟର୍ ୱାରେଣ୍ଟି ମିଳିବ ୱିଥ୍ ପେପର ସହିତ, ବାଟିରେ ନାହିଁ, ଟୋଟାଲ୍ ୱାରେଣ୍ଟି ବୁକଲେଟ୍ ବି ନେବେ।
ଆଗକୁ ଦେଖିବା ପାଇଁ ମିଳିବ, ସର୍ଭିସେସରେ ଆଡ୍ ହବ ସେଇଟା?
ଆଗକୁ। Add 100% ହବ।
ବାଟଟା କହିଦିଅନ୍ତୁ ଭାଇ। ୱାରେଣ୍ଟି ବାଲା
ବାଟଟା ହେଉଛି ପାହାଳ ଚିନ୍ତାମଣି ପେଟ୍ରୋଲ, ଆପଣ ଦେଖୁଥିବେ ଉତ୍କଳ ହାଇଟ୍ସର ଅପୋଜିଟ୍ଟା। ଆଉ ନିୟରରେ ପଡ଼ିଲା ଚିନ୍ତାମଣି ପେଟ୍ରୋଲ ପମ୍ପ। ଆପଣ ଇଜି ଲୋକେସନ୍ ଅଛି, NH side ଅଛି। ୱାର୍କିଂ ଆୱାର ହେଉଛି ଦିନ 10ଟାରୁ 6ଟା। ଆଉ ପ୍ରାୟ ଲୋକ କଷ୍ଟମର କନଫ୍ୟୁଜରେ ପଚାରୁଛନ୍ତି, ଭାଇ ଖୋଲା ଅଛି ନାହିଁ? ଟୋଟାଲ୍ 365 ଡେ ଖୋଲା।
ଆଉ ଯଦି ଅସୁବିଧା ହେଉଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର
କାହିଁକିନା ଲୋକ କନଫ୍ୟୁଜ ରବିବାର ଭାବନ୍ତି, ରବିବାର କାଳେ।
କେତେଟା ଭାଇ ଖୋଲା?
ଆମର ଦିନ 10ଟା, ସନ୍ଧ୍ୟା 6ଟା।
ଖୋଲା।
ୱାର୍କିଂ ଆୱାର ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ।
ଟେଷ୍ଟ ଡ୍ରାଇଭ୍ ସନ୍ଧ୍ୟା ପୂର୍ବରୁ ଆସନ୍ତୁ।
ସନ୍ଧ୍ୟା ପୂର୍ବରୁ ଆସନ୍ତୁ ଆଜ୍ଞା।
ତ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡି ଦେଇଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ଫାଷ୍ଟ ଗାଡ଼ି ଆପଣ ଫେଭରେଟ୍ ଦେଶୀ ବ୍ରାଣ୍ଡର ଆମର ଟାଟାର ଅଛି।
ଇଣ୍ଡିକା ଭିଷ୍ଟା ଡିଜେଲ ରହିବ। Top end model, single owner ଗାଡ଼ି ଅଛି, ଭାଡ଼ି ଫ୍ୟାନ୍ସି ନମ୍ବର ଅଛି, ମାତ୍ର 1,20,000। ନୂଆ କିଣା ହେଉଥିଲା 6 ଲକ୍ଷ, 6.5 ଲକ୍ଷ ଗାଡ଼ି ଦାମ ଥିଲା। ମାତ୍ର 1,20,000 ଟାଟା ଇଣ୍ଡିକା ଭିଷ୍ଟା ନେବେ। ମ୍ୟୁଜିକ୍ ସିଷ୍ଟମ୍, ଆଣ୍ଡ୍ରଏଡ଼ କ୍ୟାମେରା ସବୁ ଲାଗିକି ରହିଛି।
ମାଇଲେଜ କେତେ
ମାଇଲେଜ ଆର 20ରୁ 22। ଯେଉଁମାନେ ଗୋଟେ ପର୍ଟିକୁଲାରଲି କୁହାଯାଉଛି ଲୋ ବଜେଟ୍ରେ ଖୋଜୁଥିବେ, ଡିଜେଲ ବାଲା ମାଇଲେଜ ବାଲା ଗାଡ଼ି, 1,20,000 ଟଙ୍କା ଦେଇ ନେଇଯିବେ।
ଏ କେତେ ଓନର ଅଛି?
ଇଏ ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର। ଆମର କହିବେ ଭାଇ, କ୍ୟାସ୍ରେ କେତେ ସମୟ ଛାଡ଼ିଛନ୍ତି ଗାଡ଼ି?
15 ମିନିଟ୍ସ।
50 ମିନିଟ୍ରେ?
15 ମିନିଟ୍, 50।
ଓନରସିପ୍ ଭାଇ ଏବେ କେତେ ଦିନ ଲାଗୁଛି?
2 ୱିକ୍ ଲାଗୁଛି, ଆଉ 2 ୱିକ୍, 3 ୱିକ୍ ଆଉ।
ତ ସେଇ 10ରୁ 20 ଦିନ ଧରିକି ଚାଲ।
ହଁ, ଚାଲ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ବି ଯେଉଁ ଗାଡ଼ିର ହବା କଥା।
ସବୁ ପ୍ରକାର ସୁବିଧା, ସବୁ ସୁବିଧା ଗୋଟେ ଷ୍ଟେପ୍ରେ ଆପଣ ସବୁ ଏକ୍ସଚେଞ୍ଜ କରିପାରିବେ, ରିଫାଇନାନ୍ସ କରିପାରିବେ, ଇନ୍ସୁରାନ୍ସ କରିପାରିବେ ଗାଡ଼ି।
ସବୁ ସୁବିଧା ଅଛି। ଏକ୍ସଚେଞ୍ଜ କରିବି ସେମ୍ ଡେଟ୍ରେ
ଆପଣଙ୍କୁ ସବୁ ଗାଡ଼ି ଅଟୋମୋବାଇଲ ରିଲେଟେଡ୍ ସବୁ ପ୍ରକାର କୋଅପରେଟ୍ କରାହେବ।
ଏଠି ମିଳିଯିବ ସବୁ ସୁବିଧା।
100% ଆଜ୍ଞା।
ଗୋଟାଏ ଜାଗାରେ ଏଠି ଯାହା ପାଖରେ ଆମର ରେନଲ୍ଟ କୁଇଡ୍ ଅଛି।
କୁଇଡ୍ ଅଛି।
800 ନା 1000 ଅଛି?
ଇଏ ଅଛି 1 ଲିଟର ଇଞ୍ଜିନ୍ ଅଛି, 2018 ଅଛି। ଗାଡ଼ିର ପ୍ରାଇସିଂ ରଖାଯାଇଛି 3,25,000 ଟଙ୍କା, ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ। ଆଉ ରିଫାଇନାନ୍ସ କଲେ ବି 2.5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ହେଇପାରିବ, 70,000 to 80,000 DP ଦେଇକି ନେଇଯାଇପାରିବେ।
ଆଉ ଗାଡ଼ି ଆମର ହାଲତ କେମିତି ଅଛି?
ହାଲତ ବହୁତ ବଢ଼ିଆ ଅଛି। ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ ନେଲେ ବି ଜାଣିପାରିବେ ଗାଡ଼ି।
ବ୍ୟାଟେରୀ ଷ୍ଟାର୍ଟ ହେଇଯିବ ଥରେ?
ବ୍ୟାଟେରୀ ଷ୍ଟାର୍ଟ ହେଉଛି, ରନିଂରେ ଅଛି, ଏସି କାମ କରୁଛି, ଗାଡ଼ି ରାସ୍ତାରେ ଚାଲୁଛି।
18 ସିଙ୍ଗଲ ଓନର ଅଛି?
ହଁ, ସିଙ୍ଗଲ।
ମାଇଲେଜ 17-18?
ମାଇଲେଜ 17-18, ହାଇୱେରେ 20 ଆଉ।
ଆଉ ତଥାପି ଆମର କହିବା କ୍ୟାସ୍ରେ ଆପଣ ଯଦି ନେଉଛନ୍ତି, ସେଇ ଟାଇମ୍ ସିଚୁଏସନ୍ ଦେଖିକି ଯଦି ଟିକେ ଆମର କହିବା ଲୋ ଅଧିକ ଥିବ ଡେଲିଭରି, ଟିକେ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିବ।
ଟାଇମ୍ ନର୍ମାଲ ରହୁଛି, ଚଞ୍ଚଳ କରିବା ଗୋଟେ କଷ୍ଟମର ହେଲେ ଯେତେ ଫାଷ୍ଟ ସର୍ଭିସ୍ ଆମ ଦେଖିବା, ସେଇଟା ଆମର ଅନ୍ ଟେବୁଲ୍ ନେବ।
ସବୁ ଗାଡ଼ିରେ ବି ଅଏଲ୍ ଚେଞ୍ଜ ହେବ? ଅନ୍ ଟେବୁଲ୍ ବସି କଥା।
ସେଇଟା ତ ସବୁ ଯାହା କଥା ଆଜ୍ଞା।
ତା ପାଖରେ ଆମର ଇଅନ୍ ଅଛି ବ୍ଲୁ କଲର୍।
ଇଅନ୍ ଅଛି ବ୍ଲୁ କଲର୍, 2014 ନଭେମ୍ବରର ଅଛି, ମାଗ୍ନା ମଡ଼େଲ ଅଛି। ପ୍ରାଇସିଂ ରଖାହେଇଛି 2,05,000 ଟଙ୍କା, ନେଗୋସିଏସନ୍ ହେବ। ରିଫାଇନାନ୍ସ କଲେ ବି 1.5 ଲକ୍ଷ, ଲକ୍ଷେ 30 ପର୍ଯ୍ୟନ୍ତ ଲୋନ୍ ହେବ। ଆଉ ଅଳ୍ପ କିଛି ଡାଉନ୍ ପେମେଣ୍ଟ, ଛୋଟ ଡାଉନ୍ ପେମେଣ୍ଟ। ଛୋଟ ଗାଡ଼ି।
Owner କେତେ ଭାଇ ଥିଲା?
ଏଇଟା ସେକେଣ୍ଡ ଅଛି।
ଗଡ଼ିଛି କେତେ?
ଗାଡ଼ି 60,000 ଚାଲିଛି।
ସାତ କହିବା କେତେ, 17-18 ଆସିବ ମାଇଲେଜ?
ଏ ହାଇୱେରେ 20 ଆଉ।
ଟଙ୍କା 2,000 ସର୍ଭିସିଂ ହେବ ନାଇଁ?
1500 ଟଙ୍କା, 1600 ଟଙ୍କା।
ଏ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ 70-80 ହଜାର ଟଙ୍କା।
70-80 ହଜାର।
ହୁଁ।
ଗାଡ଼ି ଆସିକି ଚଲାନ୍ତୁ। ମେନ୍ ହେଉଛି ଆପଣ ସୋରୁମ୍ ଟିକେ ଆସନ୍ତୁ। ଗାଡ଼ି ଫୋନ୍ରେ କହିବେ, ଭାଇ କେତେ ଟଙ୍କା ଫାଇନାଲ୍ କର, ଗାଡ଼ି କଣ୍ଡିସନ୍ କେମିତି ଜାଣିବେ?
ସେଟା ଅନ୍ ଟେବୁଲ୍, ହଁ, ସେଇଟା ତ।
ଅନ୍ the table ଆସିକି କଥା ହୁଅନ୍ତୁ। ଏକ୍ସଚେଞ୍ଜ କରି ସେମ୍ ରେଟ୍ରେ ନେଇ ହେବ?
ହଁ, ସାଙ୍ଗେ।
କେତେ ସମୟ ଲାଗିବ?
15-20 ମିନିଟ୍ ଲାଗିବ।
ଓନର୍ ଆସିବା ଦରକାର।
ଓନର୍ ଆସିବେ ନିହାତି।
ନିହାତି ଆସିବା ଦରକାର।
ଗାଡ଼ି ଯିଏ ବିକୁଛନ୍ତି ସେଲର ରହିବେ, sign ମାରିବେ।
ଆଉ ପେପର ବି ସେ ଟିକେ ଥବା ଦରକାର, ଓନରଙ୍କ ନାଁରେ ଥବା ଦରକାର।
ଆଜ୍ଞା, ନିହାତି।
ଯାହା ଆକାଉଣ୍ଟ ଆପଣ ସେଲ୍ କଲେ ବି ଓନରଙ୍କ ଆକାଉଣ୍ଟକୁ ସେଲ୍ ହେବ।
ଆଜ୍ଞା।
ଡାଇରେକ୍ଟ କ୍ୟାସ୍ ଯିବ।
ହୁଁ, କ୍ୟାସ୍।
ଏଠି ଆମର ହ୍ୱାଇଟ୍ କଲର୍ ରେନଲ୍ଟ କ୍ୱିଡ୍ ଅଛି।
କୋଡ଼ି ଅଛି, 2016 ଅକ୍ଟୋବରର ଗାଡ଼ି ଅଛି। ଗାଡ଼ି RXT model, ପୁରା ଟପ୍ ଏଣ୍ଡ ମଡ଼େଲ ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 2,85,000 ଟଙ୍କା। ଆଉ ରେଟ୍ ତ ଜାଣିଛନ୍ତି, ଆମର ସଦାବେଳେ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। ରିଫାଇନାନ୍ସ କଲେ ବି ବଢ଼ିଆ ଭାବରେ ରିଫାଇନାନ୍ସ କରାଯିବ। 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଗୋଟେ ମୋଟର ସାଇକେଲ ଡାଉନ୍ ପେମେଣ୍ଟରେ ଆପଣ ଗୋଟେ କାର୍ ଚଢ଼ିବେ।
ଇଏ ଗାଡ଼ି ଗୁଡ଼ା ଭାଇ କେତେ ବର୍ଷ ଚଲେଇ ହେବ?
ଚଲେଇ ହେବ ଅଛି, 2016 ମାନେ 31 ମାସ, ଆହୁରି 9-8 ବର୍ଷ ଅଛି।
ଆଉ ତଥାପି ଭାଇ ଆମର ଗାଡ଼ି କଣ୍ଡିସନ୍ ଯେମିତି ଅଛି?
କଣ୍ଡିସନ୍ ତ ଆପଣ ଫିଜିକାଲ ଦେଖିଲେ, ବାକି ଆମ ସାଇଡ଼୍ ରେନଲ୍ଟ ଭଲ ଗାଡ଼ି।
ରେନଲ୍ଟ ଗାଡ଼ି ଭାଇ କ'ଣ ଇଞ୍ଜିନ୍ ଗୁଡ଼ା କେତେ ବର୍ଷ ଯିବ? ଭଲ ଗାଡ଼ି।
ଆପଣ ଆସି ଚେକ୍ କରି ନିଅନ୍ତୁ।
ଆଉ ଆପଣଙ୍କ ଏସି ରେଡ଼ି?
ସବୁ ରେଡ଼ି, ଏଭ୍ରିଥିଙ୍ଗ ରେଡ଼ି।
ତାପରେ ୱାଗନର ଅଛି, ଚଣ୍ଡିଖୋଲ ନମ୍ବର, 4054 ନମ୍ବର ଅଛି, VXI manual ଅଛି।
VXI manual ଅଛି, 2015 ଅଛି। ଗାଡ଼ିର ପ୍ରାଇସିଂ ରଖାଯାଇଛି 2,95,000, ଅଣ୍ଡର 3 ଲାଖ ବଜେଟ୍ରେ। ଆଉ ଯେଉଁମାନେ ରିଫାଇନାନ୍ସ କରିବା ପାଇଁ ଚାହୁଁଥିବେ, 70-80 thousand down payment ଦେବେ, ଆପଣ ଗାଡ଼ି ନେଇପାରିବେ। ୱାଗନର ଜାଣିଛନ୍ତି, ରିଲାଏବଲ୍ ଗାଡ଼ି, ବହୁତ ମାର୍କେଟରେ ଚଏସ୍।
ଓନର କେତେ ଭାଇ?
ଓନର ସେକେଣ୍ଡ ରହିବ ସିଏ ବି।
ଇଏ ଆମର କହିବା ଗଡ଼ିଛି କେତେ?
ଗାଡ଼ି 60,000 ଚାଲିଛି, ଇଏ ବି ସେଇ 60,000 ଚାଲିଛି।
ରେଟ୍ କେତେ କହିଲେ ଭାଇଟା?
2,95,000।
2.95 ଅଛି, 15ର।
15।
ତାପରେ ବ୍ରାଉନ୍ କଲର୍ ଅଛି।
ବ୍ରାଉନ୍ କଲର୍ ଅଛି, ଚକୋଲେଟ୍ କଲର୍, 17 ଗାଡ଼ି ଅଛି, ସେକେଣ୍ଡ ଓନରସିପ୍ରେ ଗାଡ଼ି ଅଛି। ପ୍ରାଇସିଂ ରଖା 3,60,000 ଟଙ୍କା, ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ, ରିଫାଇନାନ୍ସ ହେଇପାରିବ। ସେମିତି ଗୋଟେ 70-80 ହଜାର ଟଙ୍କା ବିଲୋ 1 ଲାଖ ଡିପି ଦେଇ ଗୋଟେ ମାରୁତି ୱାଗନର ହେଇପାରିବେ।
32 32 ନମ୍ବର।
ପ୍ଲସ୍ ପଏଣ୍ଟ ହେଲା 17 ଏଣ୍ଡିଂର ଗାଡ଼ି ଅଛି, 15 ଅଛି।
ରଷ୍ଟିଂ ଫଷ୍ଟିଂ?
ରଷ୍ଟିଂ ଫଷ୍ଟିଂ କିଛି ନାହିଁ।
କିଛି ନାହିଁ?
ନା।
ତାପରେ ଭୋକ୍ସୱାଗନ୍ ପୋଲୋ।
ଭୋକ୍ସୱାଗନ୍ ପୋଲୋ ଅଛି, 2 ଲକ୍ଷ, ହଁ, ଡିଜେଲ ଅଛି, 2012 ଗାଡ଼ି ଅଛି।
ଡିଜେଲ।
ପ୍ରାଇସିଂ ରହିବ 2,40,000 ଟଙ୍କା, ଡିଜେଲ ମଡ଼େଲ ରହିବ, ରିଫାଇନାନ୍ସ ହେବନି, କ୍ୟାସ୍ରେ ହିଁ ବ୍ୟାଙ୍କ କରିବାକୁ ପଡ଼ିବ।
କ୍ୟାସ୍ରେ ନେବେ? କେତେ ହେବ?
2,40,000।
2.40। ଗାଡ଼ି ଆମର କହିବା ଏସି ରେଡ଼ି ସବୁ?
AC ready, power steering ready, music ready.
ତଥାପି ଭାଇ ଡେଲିଭରି ଦିନ କ'ଣ କ'ଣ ଗାଡ଼ି ଗାଡ଼ି ଆମର କ'ଣ କ'ଣ ହେଉଛି କାମ?
ବାଦାମବାଡ଼ି। ଗାଡ଼ି କାମ ଆମର ଡେଲିଭରି ଦିନ ଜେନେରାଲ ଚେକଅପ୍ ହେଉଛି।
ଡେଲିଭରି ଦିନ?
ଆଉ ଗାଡ଼ି ଆମେ ଏମିତି କାମ କରି ରଖୁଛୁ, ଲୋକ ଆସିଲେ ହିଁ କାମ ହିଁ ଖୋଜିବେନି, ଡାଇରେକ୍ଟ ନେବେ, go to drive.
Single shot.
Single ସଟ୍ରେ short.
ତାପରେ ଏଠି ରେନଲ୍ଟ କ୍ୱିଡ୍ ନୂଆ ମଡେଲ ଅଛି, ସିଲଭର କଲର।
20ର ଗାଡ଼ି ଅଛି, RXT model ଅଛି। ଗାଡ଼ିର ପ୍ରାଇସିଂ ରହିବ ଆପଣଙ୍କୁ ଆର ସେଇ 4,10,000 ଟଙ୍କା।
କେତେ ଗଡ଼ିଛି ଏଇଟା?
ଗାଡ଼ି ଚାଲିଛି 57,000।
Single owner?
ହଁ, ସିଙ୍ଗିଲ୍ ଓନର।
ଫଣ୍ଡିଂ କେତେ ହବ?
ଫଣ୍ଡିଂ 3 ଲକ୍ଷ 20 ହେବ।
ଇନ୍ସୁରାନ୍ସ ଥାର୍ଡ ପାର୍ଟି ନା କ'ଣ?
ଫାର୍ଷ୍ଟ ପାର୍ଟି। ସେଇଟା ଆପଣ ଆସନ୍ତୁ।
ଅନ୍ the table ବସି
ସେଇଟା ସବୁ ଏତେ ଯଦି ପଚାରିବେ, ସବୁ ପାଖକୁ ଆସନ୍ତୁ।
ଅନ୍ the table ବସି ଆସି କଥା।
ଅନଡିଷ୍ଟେବଲ୍ ଆସିବେ, pricing ବି ନେଗୋସିଏଟ୍ ହେବ।
Valuation Exchange କଲେ?
ସବୁ ହେବ ଆଜ୍ଞା।
ଭଲ ଭ୍ୟାଲୁଏସନ୍?
ହଁ, ବଢ଼ିଆ ଭ୍ୟାଲୁଏସନ୍ ହେବ।
ତଥାପି ସେ ଘଣ୍ଟେ 2 ଘଣ୍ଟା ଲାଗିବ?
ସବୁ କଷ୍ଟମରକୁ ସବୁ ସାଇଡ଼ରୁ ସୁବିଧା ହେଲେ ଗାଡ଼ି କିଣିବେ। ଏ ଆଳୁ ପିଆଜ ନେଇ ବ୍ୟାଗରେ ପକେଇ ନେଇ ପଳେଇବେ।
ସମୟ ଦିଅନ୍ତୁ।
ସମସ୍ତେ ନାଇଁ, ଆମେ କହୁଛୁ କଷ୍ଟମର କ'ଣ ନେବା ପାଇଁ ଯେତେବେଳେ ଆସିବେ, କ'ଣ ତାଙ୍କୁ ସାଟିସ୍ଫାକ୍ସନ୍, ଗାଡ଼ି ଉପରେ ସାଟିସ୍ଫାକ୍ସନ୍ କି ଡକୁମେଣ୍ଟ ଯାହା ଦରକାର, ଅଛି, ସବୁଥିରେ କୋଅପରେଟ୍ କରାହେବ।
Budget କେତେ ଅଛି?
ଗୋଟେ ଲୋକ ଆସିଲେ, ଗୋଟେ କାର୍ କିଣିବ ଯେତେବେଳେ ସେକେଣ୍ଡ ହ୍ୟାଣ୍ଡ, ପୁରା ଇଜିରେ କେମିତି ଇଜି ରିଫାଇନାନ୍ସ କରି ସବୁ ନେବ, ସେଥିପାଇଁ ଦେଖାଯିବ।
ଆଉ ଫାଇନାନ୍ସରୁ ଡିଟେଲ୍ସ ବୁଝିପାରିବେ। ଆଉ ଗୋଟେ କଥା, ଆସିଲା ବେଳକୁ ପଚାରି ଦିଅନ୍ତୁ ଏ ଗାଡ଼ି ନମ୍ବରଟା ଆଭେଲେବଲ୍ ଅଛି ନା ନାହିଁ, କାହିଁକି କ୍ୟାସ୍ରେ ବି ବେଳେବେଳେ ପଳଉଛି।
ପଳଉଛି।
ସେଲେରିଓ ଏକ୍ସ ଗୋଟେ ବଢ଼ିଆ କଲର୍ ଅଛି।
ଚକୋଲେଟ୍ ମାନେ ଅରେଞ୍ଜ କଲର୍ ଅଛି ଗାଡ଼ି, ପୁରା କମଳା ସେଉ ଭଳିଆ ହେଇକି ଅଛି। ZXi plus ଅଛି।
ମାନୁଆଲ ଅଛି?
ମାନୁଆଲ ନାହିଁ, ଅଟୋମେଟିକ୍ ଅଛି।
Automatic।
2019 ଲାଷ୍ଟରେ ଅଛି ଗାଡ଼ି, ପ୍ରାଇସିଂ ରଖାହେଇଛି 4.5 ଲକ୍ଷ ଟଙ୍କା।
କେତେ ଗଡ଼ିଛି ଅଟୋମେଟିକ୍?
ଗାଡ଼ି ଅଟୋମେଟିକ୍ ଗାଡ଼ି ଚାଲିଛି ସେଇ 45,000।
କମ୍ ଡିପିରେ କରୁନାହାନ୍ତି ଅଟୋମେଟିକଟା?
ହଁ, 70 ଖଣ୍ଡେ ଦିଅନ୍ତୁ।
ଡିପି?
70, 70।
70 ହେଇଯିବ?
ହଁ।
5 ବର୍ଷ?
ହଁ, 5 ବର୍ଷ ହେଇପାରିବ।
ଇଏ ତଥାପି ଲକ୍ଷେ ଦେଇଦେଲେ କେତେ EMI ଆସିବ?
EMI 7-8 ହଜାର ଟଙ୍କା ପ୍ଲସ୍ ଆସିବ।
ତାରି ଭିତରେ?
ହଁ।
ଆଉ ତେଲ ଟାଙ୍କି ତ ପାଖରେ ଅଛି, ଏଠି ତେଲ ପକେଇ ଦେଇଯିବେ।
ଆଉ ଦେଖନ୍ତୁ, ଗ୍ରାଣ୍ଡ i10 2017ର ଗାଡ଼ି ଅଛି।
17।
ଫାଷ୍ଟ ଓନର ଗାଡ଼ି ଅଛି, ସ୍ପୋର୍ଟସ ମଡେଲ ଗାଡ଼ି ପାଇପାରିବେ। ପ୍ରାଇସିଂ ରହିବ ଆପଣଙ୍କୁ 4,10,000 ଟଙ୍କା, ରିଫାଇନାନ୍ସ ବି କରିହେବ। ସେମିତି ଗୋଟେ ଲୋ ଡିପି ଦେଇକି ନେଇପାରିବେ, 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇ ନେଇଯାଇପାରିବେ।
ପେଟ୍ରୋଲ?
ପେଟ୍ରୋଲ।
ଏଇଟା ମାଇଲେଜ କେତେ ହେଉଛି?
ମାଇଲେଜ ଦେଖିବ, ବଢ଼ିଆ ଦେଖିବ।
କେତେ ଗଡ଼ି?
18 ଖଣ୍ଡେ ଆସିବ।
18 ଆସିବ?
ହଁ।
1200 CC, four cylinder ନା?
ହଁ।
ବ୍ୟାଟେରୀ ଭାଇ ଯଦି ଖରାପ ତ ପକେଇଦେବେ ନା କ'ଣ?
ନିହାତି ଭାଇ, ବ୍ୟାଟେରୀଟା ଗାଡ଼ି ଏଠୁ ଯାଇକି ଘରେ ବୁଲି 4-6 ମାସ ବୁଲିଲା ପର୍ଯ୍ୟନ୍ତ ଆମେ ତମ ପଛରେ ଅଛୁ।
ଏଠୁ ଗାଡ଼ି ପୁରା ରେଡ଼ି ହେଇକି ଇଏ 5 ବର୍ଷ ଖଣ୍ଡେ ଫାଇନାନ୍ସ ହବ ବୋଧେ?
ହଁ।
ତା ପାଖରେ ଅଲ୍ଟୋଟା ପଳେଇଛି ନା ଅଛି?
ଅଛି ନା।
କେବେକାର?
ଏଟା 90 ନିପ୍ ତଳୁ ଯେଉଁଟା ଥାଏ 90, ଏଇଟା 90, କେବଳ 90,000 ଟଙ୍କାରେ ନେବେ।
90,000।
90,000, ଗୋଟେ ଲକ୍ଷେ ଟଙ୍କା ବି ଦେବାନି, ଗୋଟେ ଫୋନ୍ ପରେ ଟୁଙ୍କିନା ପଇସା ପଳେଇ ଆସିବ।
ଇଏ ଆମର କହିବେ ଆର୍ ଆର୍ କରିବାକୁ?
ଆର୍ ଆର୍ ଅଛି, ଆର ବର୍ଷ ଯାଏଁ ଅଛି, କରିବେ ତାପରେ।
ଆର ବର୍ଷ ଦେଖେ।
ଆଉ ଗୋଟେ ବିରଳ ରେକର୍ଡ଼ ହବ ଗାଡ଼ି, 14ର ଗାଡ଼ି 4000 ଚାଲିଛି।
ମାତ୍ର?
ମାତ୍ର। ଲୋକ ଫାର୍ଷ୍ଟ ଟାଇମ୍ ଆସିଛି।
First time ବୋଧେ ଏମିତି ଆଇଛି?
14 ଗାଡ଼ି 4000 ଚାଲିନି। ଲୋକ କହିବେ କିଲୋମିଟର ଟାମ୍ପରିଂ କରିଦେଇଛି, କମେଇ ଦେଇଥିବେ। ଆପଣ ଆସିବେ, ଗାଡ଼ି ଦେଖିବେ, ସର୍ଭିସ୍ ରେକର୍ଡ଼ ଦେଖିବେ, ତାପରେ ଗାଡ଼ି କିଣିବେ। 14ର ସ୍ପାର୍କ LT model.
ଥୁଆ ହେଇଥିଲା ଗାଡ଼ି?
ଥୁଆ ହେଇଥିଲା, ୟୁଜେସ୍ କମ୍, 1,95,000 ଗାଡ଼ି ରଖା।
ଲକ୍ଷେ 95, ଏଇଟା କ୍ୟାସ୍ରେ ନେବେ?
କ୍ୟାସ୍ରେ ନେବ।
4000 ମାନେ ତ ସିଙ୍ଗଲ ଓନର ଥବ ଯେମିତି ହେଲେ। ରେନଲ୍ଟ କ୍ୱିଡ୍ ଏଠି ଆଉ ଗୋଟେ ବି ଅଛି।
2018ର RXT model, ପୁରା ଟପ୍ ମଡେଲ। ପ୍ରାଇସିଂ ରହିବ ଆପଣଙ୍କୁ 3,45,000 ଟଙ୍କା।
3 ଲକ୍ଷ 45, ଆଉ କମେଇଦେବା, 3,20,000 ଟଙ୍କା। ରିଫାଇନାନ୍ସ କଲେ ବି 40,000 ଟଙ୍କା ଡାଉନ୍ ପେମେଣ୍ଟ ଗାଡ଼ି ନେବେ।
କେତେ ଗଡ଼ିଥିଲା ଏଇଟା?
ଗାଡ଼ି ତୁମର 25,000, 23,000 ଚାଲିଛି।
23,000।
Santro Sports new generation, 2020 model, single owner ଗାଡ଼ି, ଫ୍ୟାନ୍ସି ନମ୍ବର, ପ୍ରାଇସିଂ ରହିବ 3,95,000 ଟଙ୍କା। ଯେଉଁମାନେ ଚାହୁଁଥିବେ ଟିକେ ହାଇ ମଡ଼େଲ୍ ଗାଡ଼ି ଲୋ ଡିପି ଦେଇ କମ୍ ପ୍ରାଇସ୍ରେ ନେବି, ଏଇଟା ନେଇକି ଯାଇପାରିବେ।
Manual sports.
Manual sports.
17-18 mileage, 1000 CC ଗାଡ଼ି।
ୱାନ୍ 20-21 ବି ଆସିବ।
20-21 ହାଇୱେରେ?
ହଁ, ହାଇୱେରେ।
ତଥାପି କେତେ ଟଙ୍କା, 25 ଲାଗୁଛି ସର୍ଭିସିଂ?
1300 ଟଙ୍କା, 1400 ଟଙ୍କା କାମ ଶେଷ।
ବାହାର ଗ୍ୟାରେଜରେ?
ଆଉ ଆମର ନିଜର ଅଛି।
ଏଠି ଆପଣଙ୍କର ହେଉଛି?
ହଁ।
ଏଠି ବି ହେଇଯିବ ଆପଣଙ୍କର ବୋଲେରୋ BS6 ବାଲା।
BS6, B6, BS6ର B6, 21 model.
21।
ଗାଡ଼ି ପୁରା ଖଞ୍ଜା ହେଇକି ରହିଛି, ନେବେ ଚଲେଇବେ, ଗୋଟେ ଟଙ୍କାଟା ଖର୍ଚ୍ଚ ନାହିଁ। ଅରିଜିନାଲ କଲର୍, ଅରିଜିନାଲ ପେଣ୍ଟ।
ପୁରା ଟପ୍ ଅଫ୍
ପ୍ରାଇସିଂ ରହିବ 8 ଲକ୍ଷ 20, bumper to bumper original, single owner, single air bag, ସବୁ ଅପଡେଟ୍।
ଫିଟନେସ୍ ଏରିଆ?
ସବୁ ଅପଡେଟ୍ ଅଛି।
ଅପଡେଟ୍। କେତେ ଗଡ଼ିଛି?
ଗାଡ଼ି ଗଡ଼ିଛି ସେଇ 40-45।
Single owner?
Single owner.
ଆଠ କେତେ କହିଲେ?
8 20।
ତଥାପି କେତେ, ଦେଢ଼ ଲାଗିବ?
2 ଲାଗିବ।
2 ଲକ୍ଷ?
ନାଇଁ, ସେଭେନ୍ ବୋଲେରୋ ଗାଡ଼ି ଟିକେ ଡାଉନ୍ ପେମେଣ୍ଟ ଅଧିକା।
ରଷ୍ଟିଂ କରିବା ଭାଇ?
କିଛି ନାହିଁ।
ତାପରେ ନିଶାନ ମାଇକ୍ରା ଆକ୍ଟିଭ ମଡେଲ ଅଛି।
ନିଶାନ ମାଇକ୍ରା ର ଏଇଟା 2013 ନଭେମ୍ବର ଗାଡ଼ି ଅଛି।
ଡିଜେଲ? 13ର।
ପ୍ରାଇସିଂ ରଖାଯାଇଛି 2,20,000 ଟଙ୍କା। ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ, ରିଫାଇନାନ୍ସ ନ ହେଇପାରେ, କ୍ୟାସ୍ରେ ବାଇଂ କରିଦେବାଟା ସବୁଠୁ ବେଟର୍ ହେବ। ପ୍ରାଇସିଂ ରହିଲା 2,20,000।
2 20, single owner?
Single owner.
ଗଡ଼ିଛି କେତେ?
ଗାଡ଼ି ଚାଲିଛି 60,000 ଚାଲିଛି।
ଡିଜେଲ ନା କ'ଣ ଅଛି?
ପେଟ୍ରୋଲ।
ମାଇଲେଜ 15?
ମାଇଲେଜ 17, 18, 20 ରଖିବ।
17, 18, 20। କିନ୍ତୁ ଇଏ ଦେଖନ୍ତୁ, ସ୍ପେସିୟସ୍ ଗାଡ଼ି ରହିବ ଆମର।
ହଁ।
ଆପଣ ଅଲଗା ଗାଡ଼ି ଅପେକ୍ଷା।
ଗ୍ରାଣ୍ଡ i10 sports 2018ର ଗାଡ଼ି ଅଛି, 4,45,000 ପ୍ରାଇସିଂ ରଖାଯାଇଛି। ହ୍ୱାଇଟ୍ କଲର୍ ଅଛି, ଗାଡ଼ି କଣ୍ଡିସନ୍ ମସ୍ତ ଅଛି, ନେଇକି ଚଲେଇବେ।
ରନିଂ କେତେ ହେଇଛି?
ରନିଂ ହେଇଛି ଭାଇ ସେଇ 60,000, 50 ଭିତରେ ଚାଲିଛି, 40-50।
ବାରିପଦା ଗାଡ଼ି ଅଛି।
ବାରିପଦା।
ଫାଷ୍ଟ ଓନର ଭାଇ, ମେଣ୍ଟେନ୍ କରିଥିଲେ?
ପୁରା ମେଣ୍ଟେନ୍। ଆହୁରି ଗୋଟେ ଗାଡ଼ି ଦେଖନ୍ତୁ, ବହୁତ ବଢ଼ିଆ ଗାଡ଼ି ଅଛି। ଗାଡ଼ି ହେଉଛି 2018 ଲାଷ୍ଟର KUV 100 K4ର ଡିଜେଲ ମଡ଼େଲ। ଆଉ ଡିଜେଲ ମଡ଼େଲ ଗାଡ଼ିକି 5 ଷ୍ଟାର ରେଟିଂ, ମାଇଲେଜ 20ରୁ 23, ଆଉ ପ୍ରାଇସିଂ ବଢ଼ିଆ ପ୍ରାଇସ୍, 3.5 ଲକ୍ଷ ଟଙ୍କା। 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଡିଜେଲ ଗାଡ଼ି, ପୁଣି ହାଇଟ୍ କନସିୟସ୍ ଗାଡ଼ି, ଗ୍ରାଉଣ୍ଡ କ୍ଲିୟରାନ୍ସ ବି ବଢ଼ିଆ ରହିବ।
ଇଏ କେତେ ଗଡ଼ିଥିଲା ଭାଇ?
ଗାଡ଼ି ଭାଇ 60,000 ଯାଇଛି।
ସିଙ୍ଗଲ ଓନର?
ସିଙ୍ଗଲ ନାହିଁ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଇଏ ଆମର ଡିଜେଲ ଇଞ୍ଜିନ୍ କେତେ ଟଙ୍କା ସର୍ଭିସିଂ କଷ୍ଟ ଆସିବ?
ସର୍ଭିସିଂ ସେଇ 1800 ଖଣ୍ଡେ ଆସିବ।
ଟଙ୍କା 2 ଲକ୍ଷ 3 ଲକ୍ଷ ଚାଲିବ କିଲୋମିଟର?
ଆରାମ ଚାଲିବ, ଆପଣ ଚଲେଇ ପାରିଲେ ହେଲା।
ମେଣ୍ଟେନ୍ କରି ଚଲେଇବେ।
ମେଣ୍ଟେନ୍ କରି ଚଲେଇବେ। 2014ର କ୍ରସ୍ ପୋଲୋ ଡିଜେଲ, ପ୍ରାଇସିଂ ରଖାଯାଇଛି 3,45,000 ଟଙ୍କା। ରିଫାଇନାନ୍ସ ହେବ, କ୍ୟାସ୍ରେ ବି ନେଇପାରିବେ, ରିଫାଇନାନ୍ସ ହେଇପାରିବେ, ସବୁ ପ୍ରକାର ସୁବିଧା ଅଛି।
ଆଉ ଡାଟସନର ଆପଣ ଦରକାର 7 5 ସିଟର।
ଡାଟସନର ରେଡି ଡାଟସନର ଗୋ।
ଗୋ।
2014ର, ପ୍ରାଇସିଂ ରହିବ ଆପଣଙ୍କୁ 2,20,000 ଟଙ୍କା।
ରନିଂ କେତେ ହେଇଥିଲା?
ରନିଂ ଭାଇ ଅଳ୍ପ ହେଇଛି।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ କରିଦେବା ଆମେ ଏ ଗାଡ଼ି ଉପରେ ସେଇ ଲକ୍ଷେ 50 ଖଣ୍ଡେ କରିଦେବା।
ଏଇଟା ଆମର କୋଉଠି ଭାଇ, ନିଶାନରେ ହେବ ସର୍ଭିସିଂ?
ହଁ, ନିଶାନ ଅଛି।
ନିଶାନରେ।
ନିଶାନ ସ୍ପାର୍କ।
Spark।
2009ର ଗାଡ଼ି, RR update ହେଇଯାଇଛି। ପ୍ରାଇସିଂ ରଖାହେଇଛି ଲକ୍ଷେ ଟଙ୍କା।
କେତେ ଗଡ଼ିଛି?
ଗାଡ଼ି ଗଡ଼ିଛି ସେଇ 40,000।
ସ୍ପାର୍କ ଗୁଡ଼ା ଭାଇ ମାଇଲେଜ କେତେ?
ମାଇଲେଜ ସେଇ 17-18, ହାଇୱେରେ 20।
ଆସିବ?
ବିଟି ଡି ପେଟ୍ରୋଲ, ୟଙ୍ଗ ମାସଙ୍କର ଫେଭରାଇଟ୍ ଗାଡ଼ି, ପ୍ରାଇସିଂ ରହିବ ଲକ୍ଷେ 60, 2013, ଓଡି ରେଜିଷ୍ଟ୍ରେସନ ଅଛି।
ଓନର କେତେ ଥିଲା ଭାଇ?
ସେକେଣ୍ଡ ଅଛି।
Second owner.
ତା ପାଖରେ ଦେଖନ୍ତୁ ଟାଟାର ନେକ୍ସନ୍, 2020 ମଡ଼େଲ, XM model ଗାଡ଼ି, ପ୍ରାଇସିଂ ରହିବ ଆପଣଙ୍କୁ 6,85,000 ଟଙ୍କା।
ଇଏ ପେଟ୍ରୋଲ ମାନୁଆଲ ଅଛି?
ଇଏ ପେଟ୍ରୋଲରେ ମାନୁଆଲ ଅଛି।
ଇଏ କେତେ ଆସିବ ମାଇଲେଜ?
ମାଇଲେଜ ସେଇ 16 ଖଣ୍ଡେ ଆସିବ, 15-16।
ଗାଡ଼ି କେମିତି ଅଛି ଭାଇ?
ଗାଡ଼ି ତ ଜାଣିଛନ୍ତି, 5 ଷ୍ଟାର ରେଟିଂ ଗାଡ଼ି ଆଉ।
ଇଲେକ୍ଟ୍ରିକାଲ ସବୁ?
ସବୁ ଅପଡେଟ୍।
ରେଡି ଅଛି?
କିଛି ରେଡି, ପୁରା ଆନ୍ଧ୍ରା ରେଡି।
ଟାଟା ଦେଖିଲେ, ଟୟୋଟା ଦେଖିଲେ ତାପରେ।
ଟାଟା ପରେ ଆହୁରି ଗୋଟେ ଭଲ ଗାଡ଼ି ବ୍ରାଣ୍ଡ ଟୟୋଟା, 2013ର ଗାଡ଼ି, 14, ହଁ, 13ର ଗାଡ଼ି ଅଛି। ଗାଡ଼ି କଣ୍ଡିସନ ବଢ଼ିଆ ଅଛି, ଡିଜେଲ ମଡ଼େଲ ରହିବ, ପ୍ରାଇସିଂ ରହିବ ଆପଣଙ୍କୁ 2,85,000। ଯେଉଁମାନେ କମର୍ସିଆଲ ସିଜିନରେ 3 ଲକ୍ଷ ପକେଟରେ ରଖିଛନ୍ତି, କେଉଁ କିଛି ଫାଇନାନ୍ସ କରିବା ଦରକାର ନାହିଁ, ଡାଇରେକ୍ଟ 2,85,000 ପ୍ରାଇସ୍ରେ ଆପଣ ଗାଡ଼ି ନେବେ। ଯେଉଁ ରୋଜଗାର କରିବେ, ପକେଟରେ ପଇସା ପୁରେଇବେ।
ଏଇଟା ଆମର
ଯେଉଁ ରୋଜଗାର କରିବେ, ପକେଟରେ ପୁରେଇବେ, ପଇସା ପୁରେଇବେ, କୌଣସି ଫାଇନାନ୍ସକୁ ଦେବାକୁ ପଡ଼ିବନି। ବଢ଼ିଆ ପ୍ରାଇସ୍ରେ ଅଛି 2.85। ବେଳେ ବେଳେ 10-20 ହଜାର ଆମେ ନେଗୋସିଏଟ୍ ବି କରିଦେବୁ, ଆସିକି ନେଇଯାଅ।
ଆଉ ଗୋଟେ କେତେ ଗଡ଼ିଥିବ?
ଗାଡ଼ି 60-70 ହଜାର ଚାଲିଛି।
ଡିଜେଲ ଅଛି?
ଡିଜେଲ ଗାଡ଼ି, ମାଇଲେଜ 20, ହଁ, ଜିଡି।
ଜିଡି।
ହଁ।
ଆଉ ଆପଣଙ୍କର କହିବା ଗାଡ଼ି ଟଙ୍କା କେତେ, 3000 ସର୍ଭିସିଂ ହେବ ନାହିଁ?
1600-1800 ଟଙ୍କା। ଟୟୋଟା ଗାଡ଼ି କମ୍, ହଁ, ପୁରା ରେଡ଼ି।
Suspension ଭାଇ ready? ବୋଲେରୋ 9 ସିଟର ଆପଣ ଦେଖିପାରୁଥିବେ, କେବେକାର ଅଛି ଭାଇ ଏଇଟା?
ଇଏ 2019ର। ଏ ମଡ଼େଲଟା ପରେ ବହି ଶେଷ ହେଲା, 19ର ଆଉ ବନ୍ଦ, 20 ପରଠୁ ବନ୍ଦ ହେଲା।
BS4 ତ ବନ୍ଦ ହେଲା।
ଆଉ ପ୍ରାଇସିଂ ରଖାହେଇଛି 9,20,000 ଟଙ୍କା, ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ, ରିଫାଇନାନ୍ସ କରିହେବ। 2ରୁ 3 ଲକ୍ଷ ଡାଉନ୍ ପେମେଣ୍ଟ ଦେବେ, ଯେହେତୁ ବୋଲେରୋ ଗାଡ଼ି 9 ସିଟର ନେବେ, ସିଙ୍ଗିଲ୍ ଓନର ଗାଡ଼ି, ସିଙ୍ଗିଲ୍ ହ୍ୟାଣ୍ଡ କଣ୍ଡିସନ୍ ଅଛି। ଡେରି କରନ୍ତୁନି, ଆସିକି ନେଇକି ଯାଆନ୍ତୁ।
କେତେ ଗଡ଼ିଛି? 90 ଲକ୍ଷ କେତେ?
ଗାଡ଼ି ଚାଲିଛି 60-70 ହଜାର ଚାଲିଛି।
60। ଓନର କେତେ ଥିଲା?
ଓନର ଅଛି ଭାଇ, ଏଇଟା ବଢ଼ିଆ।
Fitness ହେରିକା ଭାଇ?
ସବୁ ଫିଟନେସ୍ ଅଛି, ଇନ୍ସୁରାନ୍ସ ଅଛି।
ଆଉ ଗାଡ଼ି ଦେଖୁଥିବେ, ବଢ଼ିଆ କଣ୍ଡିସନରେ ଅଛି। ଆଉ ଗାଡ଼ି ବି ଦେଖନ୍ତୁ, ଆମର ଏବେ ଡେଲି ମାନେ ଗାଡ଼ି ଯେତେବେଳେ ବିକ୍ରି ହେଉଛି, ସେଲ୍ ହେଉଛି, କ୍ରୋମ୍ ଫିନିସିଂ ହେଉଛି।
ଅଢ଼େଇ ଲାଗିବ? ଏଇ type ର ଜିନିଷ ଲାଗି ଦେଖିପାରୁଥିବେ।
ଆଉ ସ୍ୱତନ୍ତ୍ର ଆମର କ୍ରୋମ୍ ଫିନିସିଂ ପାଇଁ ସ୍ପେଶାଲିଷ୍ଟ କାଲକାଟାରୁ ଆସୁଛନ୍ତି ଘଣ୍ଟା 2 ଘଣ୍ଟା ଲାଗୁଛି ହେଲା।
ସେଥିପାଇଁ କୁହାଯାଉଛି ଘଣ୍ଟା 2 ଘଣ୍ଟା ଲାଗିବ, ନାଇଁ କି?
ସ୍ୱତନ୍ତ୍ର ଆସିଛନ୍ତି ଦୂରରୁ, ଆମର ଏଇଟା ଓଡ଼ିଶା ମିସ୍ତ୍ରୀ ବି ପାରୁନାହାନ୍ତି। ସ୍ପେଶାଲ ମିସ୍ତ୍ରୀ ଆସିଛନ୍ତି କାଲକାଟାରୁ।
ଲଗେଇ ଦିଆହଉଛି।
ହଁ, ଦିଆହଉଛି।
ଯୋଉଥିରେ ଯୋଉ ଜିନିଷ ଲାଗିବ।
ଯୋଉ ଜିନିଷ ଲାଗିବ। ଏ ତାଙ୍କ ଜାହାଙ୍ଗୀର ଭାଇଙ୍କର ଶିଷ୍ୟ ଆଇଛନ୍ତି।
ଜାହାଙ୍ଗୀର ଭାଇ ନାଇଁ?
ହଁ।
ଆଉ ଆମର କୁହନ୍ତୁ, ଏଇଟା ଭାଇ ଡିପି କେତେ ଲାଗିବ ବୋଲେରୋଟା?
ଡିପି ରହିବ ଆପଣ 2ରୁ 2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା।
ଆଜ୍ଞା।
9 ସିଟର କିନ୍ତୁ ସିଙ୍ଗଲ ପିସ୍ ଅଛି।
ସିଙ୍ଗଲ ପିସ୍ ଅଛି, ଆହୁରି ବି ଅଛି, ଦେଖିବେ ପଛରେ।
ଇନୋଭାଟା?
ଇନୋଭା 2006ର ଭି ମଡ଼େଲ ଅଛି, 6+1 ସିଟର ରହିବ। ଡାଇରେକ୍ଟ ପ୍ରାଇସ୍ରେ ଗାଡ଼ି ନେବେ, 2,90,000 ଟଙ୍କା ଦେବେ, ଗାଡ଼ି ନେବେ।
ଡିଜେଲ?
ଡିଜେଲ। କାହାକୁ ଫାଇନାନ୍ସ କରିବା ଦରକାର ନାହିଁ, କାହାକୁ ନାହିଁ। ଇନୋଭା କ୍ରିଷ୍ଟା କିଣିଗଲା ବେଳକୁ 27 ଲକ୍ଷ, 25 ଲକ୍ଷ ଗାଡ଼ି ଦାମ। ଇନୋଭା ସବୁ ଲାଖ ଲାଖ ଉପରେ କଥାବାର୍ତ୍ତା, କିନ୍ତୁ 3 ଲକ୍ଷ ଭିତରେ ବି ଆପଣ ଗାଡ଼ି ନେଇକି ଯିବେ।
ଆଉ ଆମର କହିବା ଗୋଟେ ଲୋକ ଭାଇ ସର୍ଭିସ୍ କଥା କହିବା, କେତେ ଫାଷ୍ଟ ଆଉ କେତେ ରିଲାଏବୁଲ୍ ରହିବ, କେତେ ଟ୍ରଷ୍ଟ ଆସିବ ଲୋକ?
ଦେଖନ୍ତୁ, ଆମେ ପାଟିରେ କହିବାଟା ବେଟର ହେବନି। ଲୋକ ଆସନ୍ତୁ, ଆଟଲିଷ୍ଟ ଫିଲ୍ କରନ୍ତୁ, ଆମେ ନେଲା ପରେ after service, before service, after service କେମିତି ରହୁଛି। ଗାଡ଼ି ନେଲା ବେଳକୁ ଦେଖେ ମାନେ ଗହି ବୋଲି ବିକିଦେବୁ, ସରିଗଲା ପରେ ସେସବୁ ଜିନିଷ ନାହିଁ। ଆପଣ ଆସିଲେ ଗୋଟେ କଷ୍ଟମର ମୁହଁରୁ ଶୁଣିବେ, ଆମକୁ ନିଜେ ବେଟର କହିବାଟା ବେଟର ହେବନି।
ଆଉ ଆମର ବାଟଟା କହିଦିଅନ୍ତୁ।
ବାଟଟା ହେଉଛି ଭୁବନେଶ୍ୱର ପାହାଳ ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ଼୍। ଆଉ କଟକ ସାଇଡ଼୍ ହେଲେ ଅଡ଼ି ସୋରୁମ୍ ଅପୋଜିଟ୍ ନିୟରରେ ପଡ଼ୁଛି ଆପଣଙ୍କର ଚିନ୍ତାମଣି ପେଟ୍ରୋଲ ପମ୍ପ। ସବୁଠୁ ବଢ଼ିଆ ଲୋକେସନ୍ ଅଛି, ଇଜି ଲୋକେସନ୍ ଅଛି, ଆପଣ ଆରାମସେ ଏଠି ଆସି ପହଞ୍ଚିପାରିବେ।
ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ୱାର୍କିଂ ଟାଇମ୍ରେ ଉମାଇଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ କରି ଦେଖିପାରିବେ। ଇନଷ୍ଟାଗ୍ରାମରେ ଡେଲି ଅପଡେଟ୍ ବି ହେଉଛି।
ଇନଷ୍ଟାଗ୍ରାମ ରହୁଛି ଆପଣଙ୍କର, ହ୍ୱାଟ୍ସଆପ୍ରେ କ୍ୟାଟଲଗ୍ ବି ଅପଡେଟ୍ ହେଉଛି। କୌଣସି ଗାଡ଼ି ଚାହୁଁଥିଲେ ଦେଖିବା ପାଇଁ ଇନଷ୍ଟାଗ୍ରାମରେ ଦେଖନ୍ତୁ କି ଆପଣ ହ୍ୱାଟ୍ସଆପ୍ ପ୍ରୋଫାଇଲ୍ କି ଯାଇକି ହେଲେ ବି କ୍ୟାଟଲଗ୍ ବାହାରି ଯାଉଛି। ଆପଣ ଆରାମସେ କ୍ୟାଟଲଗ୍ରେ ମଡ଼େଲ୍, ଫଟୋ, ପ୍ରାଇସ୍, ଇୟର୍ ସବୁ ପାଇବେ।
ପର୍ ଡେ ଅପଡେଟ୍ ହେଉଛି।
ପର୍ ଡେ ଅପଡେଟ୍ ହେଉଛି। ଗାଡ଼ି ଆସିଲା ନୂଆ, ଅପଡେଟ୍ ହେଲା, ଗାଡ଼ି ସୋଲ୍ଡ ଆଉଟ୍ ହେଲା, ଡିସପ୍ଲେରେ କଟିଲା।
ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଉଭୟଙ୍କ ଆମର କହିବା କଲେକ୍ସନ୍ ସାଙ୍ଗରେ ରେଟ୍, ସର୍ଭିସ୍ କେମିତି ଲାଗିଲା ମତାମତ ଦେବାକୁ ଯେମିତି ନ ଭୁଲନ୍ତି। ଆଗକୁ ଆହୁରି ଜବରଦସ୍ତ କଲେକ୍ସନ୍ ଦେଖିବା। ସେ ପର୍ଯ୍ୟନ୍ତ ଉମାଇ ଆଉ ମୁଁ ରହିଲୁ ମହାବୀର ମୋଟର୍ସ ଆପଣଙ୍କ ଅପେକ୍ଷା। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।